ମୁଁ ଏଇ ସମନ୍ୱିତ କୃଷକ ମଞ୍ଚର ସମ୍ପାଦକ। ଆମେ ଏ ଯେଉଁ ବାସୁଦେବପୁର ଯେଉଁ ଧାନ କିଣାରେ ଅନିୟମିତ ହେଉଛି, ସେଇଥିପାଇଁ ଆମେ ଗଣଧାରଣା ଦେବା ପାଇଁ ସମନ୍ୱିତ କୃଷକ ମଞ୍ଚ ବାହାରେ ମୋର ସବୁ ସାଥୀମାନେ, କୃଷକ ସାଥୀମାନେ ବସିଛନ୍ତି। ମୋ ସାଙ୍ଗରେ ଅଛନ୍ତି ସଭାପତି ଶରତ ଖିଲାର ଏବଂ ଅନ୍ୟ ଚାଷୀମାନେ ଅଛନ୍ତି। ଆମେ ଜିଲ୍ଲାପାଳ ଆମକୁ 6 ଜଣଙ୍କୁ ଡାକିଛନ୍ତି, ଆମେ ଆସିକି ଦେଖା କରିବାକୁ ଆସିଛୁ ଏବଂ ବାହାରେ ଉପସ୍ଥିତ ଅଛନ୍ତି ମୋର ବହୁତ ସାଥୀ। ଆମର କଥା ହେଲା କଟନୀ ଛଟନୀ ଯେଉଁ ବନ୍ଦ କରିବା ପାଇଁ। ଚାଷୀମାନେ ଧାନ ଯେଉଁ ହଇରାଣରେ ଚାଷ କରିଛନ୍ତି, କେବଳ ବର୍ଷା ପାଣି ଉପରେ ନିର୍ଭର କରିକି ଚାଷ କରାହେଇଛି। ତାଙ୍କର ଛୁଆ ପିଲା ଡାକ୍ତରଖାନା ପାଖରୁ ଆରମ୍ଭ କରି ମେଡ଼ିକାଲ, ପାଠପଢ଼ା ସବୁ ଚାଷ କ୍ଷେତ୍ରରୁ ତାଙ୍କର ଜୀବନ ଧାରଣ ହୁଏ। କିନ୍ତୁ ଏଇ ଯେଉଁ ମିଲର ଆଉ ସରକାରଙ୍କ ଯେଉଁ ମଧୁଚନ୍ଦ୍ରିକା ଯୋଗୁରୁ ଚାଷୀ ଆଜି ହତାଶ ହେଉଛି, ତାର କମର ମେରୁଦଣ୍ଡ ଭାଙ୍ଗି ଯାଉଛି, ଆର୍ଥିକ ମାନଦଣ୍ଡ ତାର ଭାଙ୍ଗି ଯାଉଛି। ଶେଷରେ କଟନୀ ଛଟନୀ 8 କିଲୋ, 10 କିଲୋ, 12 କିଲୋ ଏଭଳିଆ କାଟୁଛନ୍ତି। ସେଇଥିପାଇଁ ସେଇ ପ୍ରତିବାଦ କରିକି ଆମେ ଆସିକି ଆଜି ଭଦ୍ରକ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଆସିକି ବସିଛୁ। ଆମର ଚିନ୍ତାଧାରା ଯେ ଆମ ଏଇ କଟନୀ ଛଟନୀ ବନ୍ଦ କରାଯାଉ। ଯଦି ମିଲରମାନେ ପର୍ଯ୍ୟାପ୍ତ ପରିମାଣରେ ସୋସାଇଟିକି ଗାଡ଼ି ଦେବେ, ତାହେଲେ ଚାଷୀ ଯାଇକି ସେ ଗନି ବ୍ୟାଗ୍ ଦେବେ, ସୋସାଇଟିରୁ ପର୍ଯ୍ୟାପ୍ତ ପରିମାଣ ଉଠେଇବେ, ଚାଷୀମାନେ ଉପକୃତ ହେବେ। ଯଦି ଏହା ନ କରନ୍ତି, ଆଗାମୀ ଦିନରେ ଆମେ ବାସୁଦେବପୁର ଧାମରା ରାସ୍ତା ବନ୍ଦ କରିବୁ ଏବଂ ଆମର ଶେଷରେ ବିଷ ପିଇକି ଚାଷୀମାନେ ଆତ୍ମହତ୍ୟା କରିବେ।